ମାନେ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କର ଆନନ୍ଦ ବଜାରରେ ସଠିକ୍ ମାନେ ନିୟନ୍ତ୍ରଣ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଇଥିଲା ପ୍ରଶାସନ ତରଫରୁ। ତେଣୁ ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଏକ୍ସ ସର୍ଭିସମ୍ୟାନ୍ ତାଙ୍କୁ ସେଠି କେମିତି ଭଲରେ ଶୃଙ୍ଖଳିତ ସହିତ ଭକ୍ତମାନେ ଆସିବେ, ଅବଢ଼ା ପାଇବେ, ଅନ୍ୟାନ୍ୟ ଜିନିଷ ଯେମିତି ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ସେଠି ହେବ, ସେ କାର୍ଯ୍ୟ ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ତେଣୁ ଏଇ କାର୍ଯ୍ୟକ୍ରମ ଚାଲିଲା ଭିତରେ ଗତ 14 ତାରିଖ ଦିନ କିଛି ଯେଉଁମାନେ ସୁଆର ସେବକ ଅଛନ୍ତି, ଯେଉଁମାନଙ୍କର ସେଠି ଅବଢ଼ା ବିକ୍ରି କରନ୍ତି, ସେମାନେ କିଛି ଯେଉଁଟାକୁ ମନ୍ଦିର ପକ୍ଷରୁ ବାରଣ କରାଯାଇଥିଲା, ଯେମିତି ରାବିଡ଼ି, କ୍ଷୀରି ଇତ୍ୟାଦି ବିକ୍ରି କରୁଥିଲେ, ସେଥିରେ ଆମର ଯେଉଁ ବକ୍ସି ପ୍ରତିହାରୀ ଯିଏ ଅଛନ୍ତି ଏବଂ ଅନ୍ୟାନ୍ୟ ତାଙ୍କ ଟିମ୍ର ସମସ୍ତେ ତାଙ୍କୁ ବାରଣ କଲେ। ସେ ବାରଣ କରିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା। ତା ଭିତରୁ ସେ ମନ୍ଦିର ପ୍ରଶାସନ ଅଫିସକୁ ସେ ସୁଆର ସେବକଙ୍କୁ ଡାକିକି ତାଙ୍କୁ ତାଗିଦ ମଧ୍ୟ କରିଥିଲେ। ଏ ଘଟଣା ପରେ ସେ ଚନ୍ଦନ ସାମନ୍ତରାୟ ଆଉ ତା ଭାଇ ଜୁଝି ଏଲିଆସ୍ ଅମିତାଂଶୁ ସାମନ୍ତରାୟ ଓ ଅନ୍ୟ ତାର ସହଯୋଗୀ କିଛି ବକ୍ସିବାବୁଙ୍କୁ ଧମକ ଚମକ ଦେଇଥିଲେ। ଏ ଘଟଣାର ପରେ ଆପଣଙ୍କର 18 ତାରିଖ ଦିନ ସନ୍ଧ୍ୟାରେ ଆପଣଙ୍କର ପଶ୍ଚିମ ଦ୍ୱାର ପାଖରେ ବକ୍ସିବାବୁଙ୍କ ତାଙ୍କ ମୋଟରସାଇକେଲ ପାର୍କିଂ କଲା ସମୟରେ ଦୁର୍ବୃତ୍ତ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହା ଫଳରେ ତାଙ୍କର ଦେହରେ ଗୁଡ଼ାଏ ଆଘାତ ଲାଗିଛି। ସେ ଅତି କ୍ରିଟିକାଲ କଣ୍ଡିସନରେ ତାଙ୍କୁ ବର୍ତ୍ତମାନ ସେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତେଣୁ ଏ ଘଟଣା ପରେ ଟେମ୍ପୁଲ ପ୍ରଶାସନ ତରଫରୁ ଗୋଟେ ରିପୋର୍ଟ ଦେଇଥିଲେ, ଯାହାକୁ ସିଂହଦ୍ୱାର ଥାନାରେ ଆମର 102 ନମ୍ବର କେସ୍, ଯେଉଁଟା ଆଟେମ୍ପ୍ଟ ଟୁ ମର୍ଡ଼ର ସେକ୍ସନ୍ ଲାଗିକିରି ଆମର କେସ୍ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଲା ପରେ ବିଭିନ୍ନ ଦିଗକୁ ଆମେ ତର୍ଜମା କରି ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ SIT formation ହେଇଥିଲା। ସ୍ପେଶାଲ ଇନଭେଷ୍ଟିଗେସନ୍ ୟୁନିଟ୍ ଟିମ୍ଟାରେ ଆପଣଙ୍କର ଟାଉନ୍ IIC, ସିଂହଦ୍ୱାର IIC, DSP ସିଟିଙ୍କ ନେତୃତ୍ୱରେ ଆଉ with help of special squad ଆମେ ବିଭିନ୍ନ ଦିଗକୁ ତର୍ଜମା କରି CCTV footage, ଅନ୍ୟାନ୍ୟ ଯେତିକି ଷ୍ଟାଫ୍ ଅଛନ୍ତି ମନ୍ଦିରର ତାଙ୍କର ଷ୍ଟେଟମେଣ୍ଟ ଇତ୍ୟାଦି ସବୁ ନେଲା ପରେ ଏ ସଂକ୍ରାନ୍ତରେ ଆମେ ଇନଭଲ୍ଭ ଥିବା ଚନ୍ଦନ ଏଲିଆସ୍ ସୁମନ ସାମନ୍ତରା ଏବଂ ଜୁଜି ଏଲିଆସ୍ ଅମିତାଂଶୁ ସାମନ୍ତରାୟ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ଯେଉଁ ଅନ୍ୟ ସହଯୋଗୀ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଯାହା ଅଛି ସେଗୁଡ଼ାକୁ ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। ଆଉ ବର୍ତ୍ତମାନ ସ୍ପେଶାଲ ଟିମ୍ ଯେଉଁ ଅଛି ତାକୁ ରେଡ୍ କରି ତାକୁ ଆପ୍ରିହେଣ୍ଡ କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ସିସିଟିଭିରେ ଯୋଉ ଭିଜୁଆଲ ଦେଖାଉଛି, ସେଥିରେ ଜଣେ ଅଛନ୍ତି, ସେ ଜଣକ କୁଆଡ଼େ ଗଲେ?
ସିସିଟିଭିରେ ଯେଉଁ ଭିଜୁଆଲ ଅଛି, ସିଏ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିସାରିଲୁଣି ଆଉ ଆମର ବର୍ତ୍ତମାନ ସେଟାକୁ ଆରେଷ୍ଟ କରିବା।